ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ହସ ଟାବଲେଟର ଆଉ ଗୋଟେ ଦମଦାର ନିଆରା ଏପିସୋଡକୁ ସ୍ୱାଗତ କରୁଛି। ଆଜ୍ଞା, ମୁଁ ଆପଣଙ୍କର ପ୍ରିୟ ପପୁ। କହିବା ଆଜ୍ଞା ଜରୁରୀ। ଟୋଟାଲ ଆଜ୍ଞା ବିଶ୍ୱାସ କରିବେନି, ରାତି ଦିନ 18 ଦିନ ହେଲା ମୁଁ ଆଉ ଶୋଇନି, ଯେବେଠୁ ଏ ଫିଲ୍ମର ସୁଟିଂ ଆରମ୍ଭ ହେଇଛି। ବିଶ୍ୱାସ କରିବେନି, ମୁଁ ଟୋଟାଲ ସୁଟିଂରେ ମୁଁ ଥିଲି। କ'ଣ ଆଜ୍ଞା କାହାଣୀ? ଆପଣ ଅନେକ କାହାଣୀ ଦେଖୁଛନ୍ତି ମୁଁ ଜାଣିଛି, କିନ୍ତୁ ଯେତେ କାହାଣୀ ଆଜ୍ଞା ଦେଖିଲେ ଏ କାହାଣୀ ହେଉଛି ଅଲଗା। ଟୋଟାଲ ସମ୍ବିତ କୁମାର ପୁରା ନୂଆ ହିରୋଇନ, ନୂଆ ହିରୋ, ଡାଇରେକ୍ଟର ନିଜେ ସମ୍ବିତ କୁମାର ଦେଇଛନ୍ତି। ଟୋଟାଲ ଆଜ୍ଞା ଆଉ ସବୁ ନୂଆ ପିଲା କାମ କରୁଛନ୍ତି, ଆମର ଦୁଷ୍ମନ୍ତ ଭାଇ, କାଜଲ ଅପା ସବୁ ଏସବୁ ଅଛନ୍ତି। ପୁରା ଟୋଟାଲ ଆଜ୍ଞା ଫିଲ୍ମ ପୁରା ଗରମ ଗରମ ଫିଲ୍ମ, ଆପଣ ହଲ୍ରେ ଦେଖିବେ। ଆକ୍ସନ, ମାଡ଼, ଫାଇଟିଂ ଫାଇଟିଂ ସବୁ ଅଛି ଆଜ୍ଞା, ନାଙ୍ଗା ହେଇଛି। ଆପଣ ଯାଇକି ହଲ୍ରେ ଦେଖନ୍ତୁ। ଖୁବ୍ ଶୀଘ୍ର ହଲ୍କୁ ଆସୁଛି। କେବେ ଆସୁଛି ପଚାରୁଛନ୍ତି ତ? ଖୁବ୍ ଶୀଘ୍ର ଆସିବେ। ଆପଣ ଆସିବେ, ମୁଁ ଯିବି, ସମସ୍ତେ ଯିବା ଦେଖିବା। କଥା ଆଜ୍ଞା କ'ଣ ହେଇଛି କହିଲେ, କାଲି ଆମର ଗୋଟେ ଯାତ୍ରା ପାର୍ଟି ପଡ଼ିଥାଏ। ଆଉ ଟୋଟାଲ ମୁଁ ଯାଇଥିଲି ଯାତ୍ରା ଆଜ୍ଞା ଟିକେ ମୁଁ ଭଲ ପାଏ, ଫିଲ୍ମ ଦେଖେ କିନ୍ତୁ ଯାତ୍ରା ଟିକେ ମୁଁ ଅଧିକା ଭଲ ପାଏ। ଗଲାବେଳକୁ କ'ଣ ଆଜ୍ଞା ସେ ହିରୋ ହିରୋଇନ୍ ପା ସିନ୍ ପଡ଼ିଯାଇଥାଏ। ଆଉ ଟୋଟାଲ ସେ ହିରୋ କହୁଥାଏ, ବିଶ୍ୱାସ କର ପୂଜା, ତମକୁ ଛାଡ଼ି ମୁଁ ବଞ୍ଚିପାରିବି। ଗୋଟେ ଏପଟରେ ମୋ ବାପାଙ୍କୁ ଦେଇଥିବା କଥା, ଆଉ ଗୋଟେ ଏପଟରେ ତୁମ ପେଟରେ ବଢ଼ୁଥିବା ପିଲା। ଯଦି ମୁଁ ତମକୁ ଭୁଲିଯାଏ, ତୁମ ପେଟର ପିଲାଟା ଜନ୍ମ ହେଲା ପରେ ମୋତେ ଖୋଜିବ, ଆଉ ଖୋଜି ଖୋଜି ଯଦି ମୋତେ କୋଉଦିନ ମାରିଦେଲା, ଇଏ କି ଡାଇଲଗ କି? ଟୋଟାଲ ଆଜ୍ଞା ବିଶ୍ୱାସ କରିବେନି। ସେପଟେ ହିରୋଇନ କହୁଛି, ହେ ଦେଖ ଆକାଶ ବିଜୁଳି କେମିତି ଘଡ଼ଘଡ଼ି ମାରୁଛନ୍ତି, ଏପଟେ ଦେଖ ଫୁଲ କେମିତି ଫଗୁଣକୁ ଡାକୁଛି ହାତ ଠାରି, ଲା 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 ଲା। ଆଉ ଏପଟେ ଦେଖ ସେ ପାରା ଗୁଡ଼ାକ କେମିତି ସେ ଗାଡ଼ି ଉପରେ ହଗି ପକେଇଲେଣି। ଟୋଟାଲ ଆଜ୍ଞା ଏଇଭଳିଆ ଚାଲିଥାଏ ଯାତ୍ରା କଥା। ଆଉ ଆଜ୍ଞା ଫିଲ୍ମ ଆମର ଆଜି ଯାଉଛି, ଟୋଟାଲ ଆପଣ ଯିବେ ଦେଖିବା ପାଇଁ, ନଗଲେ ଭାରି ଖରାପ ହବ। ଖରାପ ମାନେ କ'ଣ ହବ, ମୁଁ ଆପଣ ଗୋଟେ ଭଲ ପାଇବେନି ଆଉ କ'ଣ। ଗୋଟେ ଏତେ ଦିନ ସମ୍ପର୍କ ଆମ ସହିତ ମୁଁ ଯୋଡ଼ି ହେଇକି ଅଛି। ଆଗରୁ ସୁପର ଗଲା ଆମର ଦେଖୁଥିଲେ, ଏବେ ହସ ଟାବଲେଟ୍ ଦେଖୁଛନ୍ତି। ଆଗକୁ ଆଉ କ'ଣ କରିମି ଯଦି ଆପଣଙ୍କ ଭଲ ପାଇବା ଥାଏ। କିନ୍ତୁ ଆମର ଫିଲ୍ମ ଆସୁଛି ପୁରା ଟୋଟାଲ, ଆପଣ ଯିବେ ଦେଖିବା ପାଇଁ। ସେଇଠି ଗଲେ ଟୋଟାଲ ଆପଣଙ୍କୁ ସବୁ ହସ କଥା ମୁଁ ଏକାଥରେ କହିଦେବି। ଏଇ କିଛି ଦିନ ତଳେ ମୋର ଜଣେ ଗୁରୁଙ୍କୁ ଦେଖା ହେଲେ। ମାନେ ସାର୍ ଗୁରୁ, ଏଇ ଯେଉଁ what is love, ଏ ପ୍ରେମ କ'ଣ? ତାହେଲେ ଏଇ ପ୍ରେମକୁ ନେଇକି ବର୍ତ୍ତମାନ ଦୁନିଆ କଥା ଚାଲିଛି, ପୁରା ଫେସବୁକରେ ଖେଳ ଚାଲିଛି, ଇଏ କ'ଣ ଆକ୍ଚୁଆଲି? କହିଲେ ଆକ୍ଚୁଆଲି ବାବା କ'ଣ କି, ବୁଢ଼ାଳିଆ ଲୋକ, କହିଲେ ବାବା କଥା କ'ଣ କି, ପ୍ରେମ ହେଉଛି ତତଲା ଚା। ନା ଗୋଟେ ଆପଣ ଗୋଟେ ବୟସ୍କ ଲୋକ ଏ କଥାଟା କହିଲେ, ପ୍ରେମ ହେଉଛି ତତଲା ଚା, ତାପରେ କହେ ଝିଅ ହେଉଛନ୍ତି କଫି। ଏଇଟା ସବୁ କଥା। କହିଲେ ବାବା ମୋ କଥା ଗୁଡ଼ାକ ଟିକେ ଶୁଣ, ମୁଁ ବୟସ୍କ ଲୋକ। ନା କହୁନାହାନ୍ତି, ବୟସ୍କ ଲୋକ ତ କହିବେ ଆଉ କ'ଣ। ନା ପ୍ରେମ ହେଉଛି ତତଲା ଚା ଆଉ ହୃଦୟ ହେଉଛି ବିସ୍କୁଟ। ଚାରେ ବିସ୍କୁଟ ଅଧିକା ସମୟ ବୁଡ଼େଇକି ରଖିଲେ ଯାହା ହୁଏ ସେୟା ହବ ଆଉ କ'ଣ। ତେଣୁକରି ଆଜ୍ଞା ବି କେୟାରଫୁଲ୍। ପ୍ରେମ କରନ୍ତୁ ମନା ନାହିଁ, ପ୍ରେମ ତ ସବୁ କରୁଛନ୍ତି। ଜମା ସେ କିଆ ବୁଦା ସେ ଯୋଉ ପାର୍କ ଯାଆନ୍ତୁ ନା, ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଯିବ, ଟୋଟାଲ ଟିଭିରେ ଖେଳ ହବ, ଆପଣଙ୍କ ଘର ଲୋକ ସବୁ ଦେଖିବେ, ଏଇଟା ସବୁ ଭଲ କଥା ହବ। ତେଣୁକରି ପ୍ରେମ କରନ୍ତୁ। ପ୍ରେମ କରୁଥିଲେ ରାଧାକୃଷ୍ଣ, ସେ ପ୍ରେମରେ ଥିଲା ମାନ, ସେ ଭଳିଆ ପ୍ରେମ କରନ୍ତୁ। କେଦାର ଗୌରୀ ଭଳିଆ ପ୍ରେମ କରନ୍ତୁ, ଲେଲା ମଜନୁ ହୁଅନ୍ତୁ, ଫିଲ୍ମ ଦେଖନ୍ତୁ, ଯାହା କରନ୍ତୁ। ତା ବୋଲେ ଆପଣ ହେଣା ଆଗେ ସେଇଟା ସବୁ କଥା ନୁହଁ। ଆଉ ଇଏ ହଁ କଥା କ'ଣ କହିଲେ ନା, କାଲି ମୋର ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା, କାଳିଆ। ବେ କାଳିଆ, ତୁ କ'ଣ ଗୋରା ହେଇଗଲୁଣି, କ'ଣ ମାରି ହଉଛୁ ଫେସ୍ ୱାଶ ନା କ'ଣ? କହିଲା ବେ ଗୋରା ନୁହେଁ। ମୁଁ ବେ ଦେଖିଲା ବେଳକୁ ଆଣ୍ଡ୍ରଏଡ଼ ସେଠି ନମ୍ବା ସେଠି ସ୍କ୍ରିନ୍ ଟଚ୍। ମୁଁ ବେ ଇଏ ନୂଆ ମୋବାଇଲ କିଣିଲୁ ନା କ'ଣ? କହିଲା ନାଇଁ ବେ, ନୂଆ ମୋବାଇଲ କିଣିବି, ଖାଲି ଏମିତି ନୂଆ ମୋବାଇଲ କିଣିବି। ବେ ମୋବାଇଲ ତ ଧରୁଛୁ? କହିଲା ଏଟା ହେଉଛି ମୋ ଗାର୍ଲଫ୍ରେଣ୍ଡରେ। ଗାର୍ଲଫ୍ରେଣ୍ଡର କ'ଣ? ଗାର୍ଲଫ୍ରେଣ୍ଡରେ କ'ଣ? କହେ ଏ ମୋବାଇଲଟା ହେଉଛି ମୋ ଗାର୍ଲଫ୍ରେଣ୍ଡର। ବେ ତୋ ଗାର୍ଲଫ୍ରେଣ୍ଡ ମୋବାଇଲ ତୁ କାହିଁ ଉଠେଇ ଆଣିଛୁ? କହିଲେ ଆକ୍ଚୁଆଲି କଥା କ'ଣ କି, ମୋ ଗାର୍ଲଫ୍ରେଣ୍ଡ ସବୁବେଳେ ଅଭିଯୋଗ କରେ ମୁଁ କୁଆଡ଼େ ତା ଫୋନ୍ ଉଠୁଏନି। ମୋ ଗାର୍ଲଫ୍ରେଣ୍ଡ ସବୁବେଳେ ଅଭିଯୋଗ କରେ ମୁଁ କୁଆଡ଼େ ତା ଫୋନ୍ ଉଠୁଏନି। ଆଜି ସୁଯୋଗ ମିଳିଲା, ଆଜି ସୁଯୋଗ ମିଳିଲା, ତା ଫୋନ୍କୁ ଉଠେଇ ଆନି।